ହେ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ଡିସେମ୍ବର 25, ସେଥିପାଇଁ ସମସ୍ତଙ୍କୁ ମେରି କ୍ରିସମାସ୍। ଇଏ ଦେଖ, ଏ ଘରଠୁ କେମିତି ବାହାରିଛି।
ଆମେ ହଉଛି କୁଇନ୍। ଆମେ କିଛି ଆପଣ ସବୁ ଧରିକି ଆସନ୍ତୁ।
ଆମେ ହେଲୁ ରାଜମାତା, ସେ କୁଇନ୍ ହେଲା, ଆମେ କ'ଣ ହବା?
ରାଜମାତା ତମେ।
ତମେ ରାଜ ବଡି ମାତା, ବଡି ମାତା। କ୍ରିସମାସରେ ନା ପିଲାମାନଙ୍କ ଜିଦିରେ ଆମେ ବାହାରିଛୁ ଟିକେ ନାକୁ ବାହାରକୁ ବୁଲିବାକୁ ଯିବାକୁ। ବହୁତ ଦିନ ହେଲାଣି ସେମାନେ କହୁଥିଲେ ଯିବା ଯିବା ଯିବା, ତ ଆଜି ଫାଇନାଲି ଆମେମାନେ ଚାଲିଲୁ। ବାବା, କି ଭିଡ଼! ସାଙ୍ଗମାନେ, ପୁରା 2 ଘଣ୍ଟା ଲାଗିଗଲା କେବଳ ଆମକୁ ରାସ୍ତାରେ କଟକରୁ ଭୁବନେଶ୍ୱର ଆସିବାକୁ। କଟକ ଭୁବନେଶ୍ୱର ରୋଡ଼ ନା ବହୁତ ଜାମ୍ ଏଇ କ୍ରିସମାସ୍ ଯୋଗୁଁ। ଆଜି ଡିସେମ୍ବର 25, କି ଜାମ୍! ତ ସମସ୍ତେ ଏଇ ଲୁକ୍କୁ ଦେଖିକି ମୋତେ କମେଣ୍ଟ କରି ଜଣାଇବେ ଆମେ କେଉଁଠିକି ଆସିଛୁ, ହେଲା? ଆଗକୁ ତ ଯାଇକି ଜାଣିଦେବେ କେଉଁଠିକି ଆସିଛୁ, କିନ୍ତୁ ବର୍ତ୍ତମାନ କମେଣ୍ଟ କରି ଜଣାନ୍ତୁ ଆମେ କେଉଁଠିକି ଆସିଛୁ।
ଉପରେ ଲେଖିକି ରହୁଛି।
ହଉଛି କିନ୍ତୁ ଏଠି ଉପରେ। ଏଇଠି ଦେଖିଲ? ତ ଆମେ ଆସିକି ପହଞ୍ଚିଗଲୁ ଏକ୍ସପ୍ଲାନେଟ୍ରେ। ସେଇଟା ଥିଲା ଏକ୍ସପ୍ଲାନେଟ୍ର ଫ୍ରଣ୍ଟ, ଆଉ ଏଇଟା ହେଲା ଏଣ୍ଟ୍ରାନ୍ସ। ତ ଚାଲ ଯିବା ଭିତରକୁ। ବାବାରେ, ଭିଡ଼ରେ ନିଶ୍ୱାସ ମାରିବନି, ଏତେ ଭିଡ଼। ଦୌଡ଼ି ଦୌଡ଼ି ପଳାଉଛନ୍ତି ସବୁ। ଏବେ ତ ଆସିବ ଖାଲି ଭିଡ଼ିଓ କରିକି।
ଏଇ ଗାଡ଼ିକୁ ଦେଖିକି ବାଇଆ ହଉଛନ୍ତି।
ମୁଁ ସିଏ ବୁଲିବାଲିକି ଏଠିକି ଆସିବି ପୁଣି ହେଲା।
ପିଲାମାନେ ବହୁତ ସାରା ଗେମ୍ ଖେଳିଲେ ଆଉ ଆମେ ବି କିଛି କିଛି ତାଙ୍କ ହାୱାରେ ଖେଳିନେଲୁ। ତାପରେ ଏବେ ଆମେ ବାହାରିଲୁ ଏକ୍ସପ୍ଲାନେଟ୍ରୁ ବାହାରକୁ, କାରଣ ଆ ଭିତରେ ଯେତିକି ଭିଡ଼ ନା, ପୁଅ ତା ଭିତରେ ପୁରା ମାନେ ସିଏ ଅଲଗା ଦୁନିଆରେ ହଜିଯାଉଛି ଏତେ ସାରା ଖେଳନା ଫେଳନା ଦେଖିକି। ତ ଆଉ ତା ଭିତରେ ରହିବନି। ତାପରେ ବି ଆସିକି ବାଜିଗଲାଣି 9ଟା ପାଖାପାଖି ହେଇଗଲାଣି। ହୋଟେଲ ଫୋଟେଲ ଆଗକୁ ଯାଇ ପୁରା ଭିଡ଼ ହେଇଯିବ। ଏସ୍ପ୍ଲାନେଟ୍ ଭିତରେ ଯଦି ଏତେ ଭିଡ଼, ବାହାରକୁ ଗଲାବେଳକୁ କେତେ ଭିଡ଼ ହେଇନଥିବ? ଟ୍ରାଫିକ୍ ତ ଏତେ ଜାମ୍ କୁହନ୍ତୁନି। ଠାକୁରଙ୍କୁ ଡାକୁଛି, ବାହାରକୁ ଗଲାବେଳକୁ ଆଉ ଏତେ ଟ୍ରାଫିକ୍ ଜାମ୍ ନଥାଉ, ଜଲ୍ଦି ଜଲ୍ଦି ଯାଇ, କାରଣ ଭାଇନା ଘରେ ଅଛନ୍ତି ନା, ସେ ବି ଖାଇବେ, ଆମେ ଖାଇକି କିଛି ନେଇକି ତାଙ୍କ ପାଇଁ ପଳେଇବୁ। ଆଉ ତ ସେଥିପାଇଁ ଚାଲ ଜଲ୍ଦି ଜଲ୍ଦି ବାହାରିକି ପଳେଇବା। ତ ଆମେ ଆସିକି ପହଞ୍ଚିଗଲୁ। ଯାହା କହୁଥିଲି, ଠାକୁରଙ୍କୁ ଡାକୁଥିଲି, ଭିଡ଼ ଜମା ନଥିଲା ଆଉ ଜଲ୍ଦି ଆସି ପହଞ୍ଚିଗଲୁ ସି ଫୁଡ଼୍ ଢାବାରେ। ଆଉ ଏଇଠି ଆମେ କିଛି ଖାଦ୍ୟ ଗ୍ରହଣ କରିକି ଆଉ କିଛି ଖାଦ୍ୟ ଧରିକି ଘରକୁ। ମୁଁ ଆସିକି ଫାଷ୍ଟ ବସିକି ମେନୁ ଆଗ ଡିସ୍କସନ୍ କରିବା ଲାଗିଯାଉଛି, କାରଣ ମୁଁ ପୁଅକୁ ରଖିଥିଲି ନା, ସେମାନେ ସବୁ ଯାଇଛନ୍ତି ଧୁଆ ଧୁଇ ହେବାକୁ, ଆଉ ମୁଁ ଏଠି ମେନୁ ଦେଖୁଛି ବସିକି।
ହଁ, ମୁଁ ଟିସୁ
ଗୋଡ଼ ରଖିବାକୁ ଭଲ ନାହିଁ।
ଏଇଟା ଅଛି।
ସାନ ଗୋଟେ ନେଇଯା। ମୁଁ ଗୋଟେ ନେଇଛି, ଚୁନ ଗୋଟେ ନେଇଛୁ। ହଁ, ଠିକ ଅଛି।
ଖାଇ ପିଇକି ଆଉ ଭାଇନା ଆମେ ପାର୍ସଲ୍ ନେଇକି ଆସିଲା ବେଳକୁ ବାଜିଯାଇଥିଲା ରାତି 10:30। ଆଉ ପୁଅକୁ ସେତେବେଳକୁ ନିଦ ଆସିଯାଇଥିଲା ଆଉ ତାକୁ ଆଣିକି ଘରେ ଶୁଆଇଦେଲେ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। ବାଏ, ନେକ୍ସଟ ବ୍ଲଗ୍ରେ ବାଏ।